କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂହଙ୍କୁ ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ କଡ଼ା ଜବାବ। ଆବାସ ଯୋଜନାରେ ଅନିୟମିତତା ଅଭିଯୋଗର ପ୍ରମାଣ ଗିରିରାଜ ଦିଅନ୍ତୁ, ଖାଲି କହିଦେଲେ ହେବନି ବୋଲି ଦେବୀ ପ୍ରସାଦ ମିଶ୍ର କହିଛନ୍ତି। ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ରମନ୍ତ୍ରୀ ଦାୟିତ୍ୱହୀନ ବିବୃତ୍ତି ଦିଅନ୍ତୁ ନାହିଁ। କେନ୍ଦ୍ରୀୟ ଯୋଜନା ନେଇ ମଧ୍ୟ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂହଙ୍କୁ ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର ସମାଲୋଚନା କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଆବାସ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। କେନ୍ଦ୍ରମନ୍ତ୍ରୀ ରାଜନୀତି ନକରି ତୁରନ୍ତ ଗରିବ ଲୋକଙ୍କୁ ଘର ଯୋଗାଇ ଦେବାକୁ ସୁର କହିଛନ୍ତି। କେନ୍ଦ୍ର ସରକାର ଅନୁଦାନ କାଟିବାକୁ ନେଇ ମଧ୍ୟ ସମାଲୋଚନା କରିଛନ୍ତି ସୁର। ପୂର୍ବରୁ କେନ୍ଦ୍ର ସରକାର 9:10ରେ, 9:10ରେ ଅନୁଦାନ ଦେଉଥିବା ବେଳେ ଏବେ 60-40ରେ ପହଞ୍ଚିଛି। ଅନେକ ଯୋଜନା ବନ୍ଦ କରିଛି କେନ୍ଦ୍ର। ଚାଉଳ ବକେୟା ଅର୍ଥ ଦେଉନାହାନ୍ତି। 1,92,000 କୋଟି କେନ୍ଦ୍ର ଉପରେ ବାକି ପଡ଼ିଛି। କେନ୍ଦ୍ର ଓଡ଼ିଶାକୁ ତାର ହକ୍ ଦେଉନାହିଁ, ତେଣୁ ସବୁ କେନ୍ଦ୍ରୀୟ କାର୍ଯ୍ୟାଳୟକୁ ବନ୍ଦ କରି ହକ୍ ମାଗିବାକୁ କହିଛନ୍ତି ସୁର।
ଦୋଷ ଦେବେ, ନିର୍ବାଚନ ଅଛି, ଆଉ ଟିକେ କହିବେ। କିନ୍ତୁ ଏଇଟା ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ପ୍ରଶ୍ନ ଯେ ଜବାହରଲାଲ ନେହେରୁଙ୍କ ବେଳେ, ମୋରାରଜୀ ଦେଶାଇଙ୍କ ବେଳେ, ଯେତେ ଭାରତର ପ୍ରଧାନମନ୍ତ୍ରୀ ହେଇଛନ୍ତି, ମନମୋହନ ସିଂଙ୍କ ଯାଏଁ, ଏପରିକି ଅଟଳ ବିହାରୀ ବାଜପେୟୀଜୀଙ୍କ ଯାଏଁ, ଯେଉଁ ଏନ୍ଡିଏର ସରକାର ଥିଲା ନୂଆ ଶତାବ୍ଦୀରେ, ସବୁଠି ଯେଉଁଟା କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଶତକଡ଼ା 100 ଥିଲା, ତାକୁ 14ରୁ ବର୍ତ୍ତମାନର ସରକାର ତାକୁ 60-40 କରିଦେଲେ କି ନାହିଁ? ଏବଂ ଯେଉଁଥିପାଇଁ କି ରାଜ୍ୟର ଯେଉଁ ବିଜୁ ପକ୍କାଘର ଯୋଜନା ନବୀନ ବାବୁ ଯେଉଁ କରିଥିଲେ, ସେଥିରୁ ପ୍ରାୟ 2-2 ହଜାର କୋଟି ଟଙ୍କା ଲେଖା ଦିଆଯାଉଛି କି ନାହିଁ? 2,000 କୋଟି ତାହେଲେ ଅଧା ଅଧା ଆମର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଚାର୍ଜେସ୍, ଇନସେଣ୍ଟିଭ୍ ଏସବୁ ମିଶାଇଲେ ଆମେ ପ୍ରାୟ 12,000 କୋଟି ଖର୍ଚ୍ଚ ହେଲା ବେଳକୁ, ଏଇ ଗଲା ବର୍ଷ ଛାଡ଼ିକି ତା ପୂର୍ବ ବର୍ଷର 3 ବର୍ଷ ମୁଁ କହୁଛି ଆକଳନ, 6,000 କୋଟି ଟଙ୍କା ରାଜ୍ୟ ଦେଇଛି, ଓଡ଼ିଶା ସରକାର ଦେଇଛନ୍ତି। ଆଉ ତେଣୁ କରୁନାହାନ୍ତି କାହିଁକି? ତୁମେ ତ ଶତକଡ଼ା 100 ଦେବା କଥା ତ କି ଦାୟରେ କେହି କାହାର ଦେଉନାହାନ୍ତି। ସଂଘୀୟ ବ୍ୟବସ୍ଥାରେ ଶତକଡ଼ା 100 କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଥାଏ। ଭାରତବର୍ଷର ବିଭିନ୍ନ ଦଳ ବିଭିନ୍ନ ସମୟରେ ବିଭିନ୍ନ ପ୍ରଧାନମନ୍ତ୍ରୀ ଥିଲାବେଳେ ଦେଇ ଆସିଛନ୍ତି। ପ୍ରମାଣ କରାନ୍ତୁ, ଖାଲି କହିଲେ ତ ହେବନି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ମାନେ ଲାପରୱା ଷ୍ଟେଟମେଣ୍ଟ ଦେବା ଉଚିତ ନୁହେଁ ନିର୍ବାଚନକୁ ଆଖି ଆଗରେ ରଖି।
ଯେ ଗରିବ ଯାହା ଘର ଭାଙ୍ଗିଛି ତାକୁ ତୁରନ୍ତ ଆବାସ ଯୋଜନା ଆଲର୍ଟ କରିଦିଏ। ଆମ ଗ୍ରାଣ୍ଟ କମିଯାଉଛି। 1,92,000 କୋଟି ଟଙ୍କା ଭାରତ ସରକାର ବାକି ଆମର କୋଇଲା ବାବଦରେ, ଲୁହା ବାବଦରେ, ଲୁହାପଥର ବାବଦରେ, ଚାଉଳ ବାବଦରେ 30 କୋଟି ବାକି। କ'ଣ ଏ କଥା? କାହିଁକି ଆମେ ଦୟାର ପାତ୍ର? ଆମ ଦାବି ଆମେ ଉତ୍ଥାପନ କରିବା, ଆମର ହକ୍ କେବେ ଛାଡ଼ିବାନି।